ମୋନରେଗା କାମ ଶ୍ରମିକ ବଦଳରେ କରୁଛି ମେସିନ୍। ସରକାର ଗ୍ରାମାଞ୍ଚଳର ଲୋକମାନଙ୍କୁ ବର୍ଷକୁ 100 ଦିନର କାର୍ଯ୍ୟ ଯୋଗାଇବା ନିମନ୍ତେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆରମ୍ଭ କରିଛନ୍ତି। ସରକାର ଶ୍ରମିକମାନଙ୍କୁ ଚିହ୍ନଟ କରି ଜବ୍ କାର୍ଡ ପ୍ରଦାନ କରିଛନ୍ତି। ମନରେଗା କାର୍ଯ୍ୟରେ କେବଳ ଶ୍ରମିକ କାମ କରିବାକୁ ଅନୁମତି ରହିଛି, କିନ୍ତୁ ଖୁଲମଖୁଲା ଭାବେ ମେସିନ୍ ଜରିଆରେ କାର୍ଯ୍ୟ କରିଛନ୍ତି। ଗାଁ ସାଥୀ ଓ ଜିଆର୍ଏସ୍ ପଚାରିଲେ ଉତ୍ତର ମିଳୁଛି, ଆମକୁ ଉପର ଅଧିକାରୀ କହିଛନ୍ତି ଆମେ କରିବୁ। ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ସିର୍ଲା ଗ୍ରାମ ପଞ୍ଚାୟତ ପୀଡ଼ା ମାହା ଗ୍ରାମର ସମାଡାଡ଼ି କଲଭର୍ଟ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ରଖାଯାଇଛି। ଜେସିବି ମେସିନ୍ ଜରିଆରେ କାମ କରୁଥିବା ଦେଖିବାକୁ ମିଳୁଛି। ତେବେ ଗ୍ରାମ ପଞ୍ଚାୟତ କାର୍ଯ୍ୟରତ ଜେଇ ବାବୁ ଉତ୍ତର ଦିଅନ୍ତି, ଆମେ କରିବୁ। ତେବେ ଏଥିରେ ଜଣାପଡ଼ୁଛି କର୍ମଚାରୀମାନଙ୍କ ସହ ଠିକାଦାରଙ୍କର ମଧୁଚନ୍ଦ୍ରିକା, ସେଥିପାଇଁ ସରକାରଙ୍କ ନିୟମକୁ ପାଳନ କରୁନଥିବା ଦେଖିବାକୁ ମିଳୁଛି। ରିପୋର୍ଟ ଆମର, ବିଚାର ଆପଣଙ୍କର। କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।